ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସନ୍ତୋଷପୁରଠାରେ ଥିବା ବିଦେଶୀ ମଦ ଦୋକାନକୁ ବନ୍ଦ କରିବାକୁ ଗ୍ରାମବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ ଉକ୍ତ ଦୋକାନ ବନ୍ଦ ନ ହେବାରୁ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ବିଦେଶୀ ମଦ ଦୋକାନ ଭିତରକୁ ପଶି ମଦ ସବୁ କାଢ଼ି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ସନ୍ତୋଷପୁର ଗ୍ରାମଠାରେ ବହୁ ବର୍ଷ ହେଲା ଗୋଟିଏ ବିଦେଶୀ ମଦ ଦୋକାନ ଖୋଲାଯାଇଛି। ସେହି ଦୋକାନଟିକୁ ମଙ୍ଗଳ ବିଭାଗ ଆଶ୍ରମ ସ୍କୁଲକୁ ଲାଗି ରହିଛି। ତାପରେ ଗ୍ରାମର ମଧ୍ୟଭାଗରେ ଏହି ଦୋକାନ ଖୋଲାଯାଇଛି। ଏହାଦ୍ୱାରା ବିଦେଶୀ ଦୋକାନରେ ମଦୁଆଙ୍କ ଭିଡ଼ ଜମୁଥିବା ବେଳେ ସ୍କୁଲ ଯାଉଥିବା ଛାତ୍ରୀମାନେ ଅନେକ ସମୟରେ ମଦୁଆଙ୍କ ସାମ୍ନା କରି ଅସଦାଚରଣ ଶିକାର ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ବହୁତ ଦିନ ହେବ ବିଦେଶୀ ମଦ ଦୋକାନକୁ ସେଠାରୁ ଉଚ୍ଛେଦ କରିବା ସହ ଗ୍ରାମରୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ। ଏନେଇ ମଧ୍ୟ ଗତ କିଛି ଦିନ ତଳେ ଗ୍ରାମର ଶତାଧିକ ଗ୍ରାମବାସୀ ବିଦେଶୀ ଦୋକାନର କର୍ମଚାରୀଙ୍କୁ ଅଟକ ରଖି ଦୋକାନ ବନ୍ଦ କରିବା ଦାବିରେ ଆନ୍ଦୋଳନ କରିଥିଲେ। ଖବର ପାଇ କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ଅଟକ ଥିବା କର୍ମଚାରୀଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ଗ୍ରାମରେ ପୁଣି ଥରେ ଶତାଧିକ ଲୋକ ଏକତ୍ରିତ ହୋଇ ବିଦେଶୀ ମଦ ଦୋକାନ ଭିତରୁ ମଦ ସବୁକୁ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।
ନା କି ନା?
ମୋର ନାଁ ରତ୍ନାବତୀ।
କୋଉ ଗାଁ ତମର?
ସନ୍ତୋଷପୁର।
ତମର କଣ ଅସୁବିଧା ହେଲା? ତମର ଏଠି ଆସିକି ଏତେ ଗହଳି କରୁଛ?
ଏଠି ଆମର ପିଲା ମାଲା ସବୁ ମନପୁର ଖାଇବାଇ, ଉତିକୁଲି କରବାଇ, ଭାଇଲା ପିଲାକୁ ମାରବାଇ, ସେଟା ମନ ଖାଇବାଇ, କଲି କଜିଆ କରବା। ଆମର ଗାଁ ଦରକାର ନାହିଁ ମନ୍ଦବା ଡି ବଲୁଆରି ଆଇଲୁ।
କେତେ ଦିନ ପରେ ହେଲା ଦେଇଛ ତମେ?
ଆମେ ପହିଲା ବେ 3-4 ଡକାଇଲୁ ନା ସାର୍, 3 ମାସ ହେଲା ଡକାଇଲୁ ନା।